ସେଇ ଟପିକ୍ରେ ଥାଉ କି ମୁଁ ଆପଣଙ୍କୁ ଏଇ ଜିନିଷଟା ବତେଇବାକୁ ଚାହୁଁଛି ଯେ ଗିଟାରଟା ଶିଖିବା ପାଇଁକା ଯେ ସେଇ ନୁହେଁ ଯେ ଗୋଟେ ଆପଣ ଗିଟାରଟାକୁ ଉଠାଇ ଆଣିଲେ ଏବଂ ଟୁଙ୍ଗ ବଜାଇବାକୁ ଲାଗିଲେ, ତାହା ନୁହେଁ। ତା ପାଇଁ ଆପଣଙ୍କୁ ଗିଟାର ବିଷୟରେ ସ୍ପେସିଫିକାଲି କିଛି ଜିନିଷ ଜାଣିବାକୁ ପଡ଼ିବ ଏବଂ ଓଭରଅଲ୍ ଆପଣଙ୍କୁ ମ୍ୟୁଜିକ୍ ଥିଓରି ବିଷୟରେ ବି ଆପଣଙ୍କୁ କିଛିଟା ଜାଣିବାକୁ ପଡ଼ିବ। ନହେଲେ ନାହିଁ ଆପଣ କେବେ ଗିଟାରିଷ୍ଟ ହେଇପାରିବେ ନାହିଁ ବା ଯେକୌଣସି ପ୍ରକାର ମ୍ୟୁଜିସିଆନ୍ ଆପଣ ହେଇପାରିବେ ନାହିଁ। ତ ମ୍ୟୁଜିକ୍ ଥିଓରିଟା କ'ଣ, ଗୋଟେ ଟପିକ୍ରେ କହିବାକୁ ଗଲେ, ତ ଏଇଟା ସର୍ଟ ଭିଡ଼ିଓଜ୍ କରୁଛି, ତେଣୁକରି ଏଥିରେ ତ ଜାଗା ହେବ ନାହିଁ। ମୁଁ ତେଣୁକରି ଛୋଟ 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 କ୍ଲିପ୍ ଆପଣ ଦେଉଥିବି। ଆପଣ କିପ୍ ଫଲୋଇଂ, ଆପଣ ଫେଜ୍ ବାଇ ଫେଜ୍ ସେ ବିଷୟରେ ଆପଣଙ୍କୁ ଆଇଡ଼ିଆ ହେଇଯିବ। ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଯେମିତି ମୁଁ ଆଗରୁ ବି କହିଛି ଯେ ଗିଟାରଟା ଗୋଟେ difficult instrument in comparison to suppose like piano. ମୁଁ କହିବି ପିଆନୋ ବି ବହୁତ, ମାନେ ଯେକୌଣସି fine arts is difficult, but ପିଆନୋର ଗୋଟେ ସୁବିଧା କ'ଣ ହେଉଛି? ଆପଣଙ୍କ ଆଖି ଆଗରେ ପିଆନୋଟା ରହୁଛି, ଆପଣ ଦେଖୁଛନ୍ତି, ଦୁଇଟା ହାତ ଆପଣଙ୍କୁ ଆଭେଲେବଲ୍ ହେଉଛି, କର୍ଡ଼ ସେପ୍ସ, ନୋଟ୍ସ, ଏଇ ଜିନିଷ ଗୁଡ଼ା ଆପଣଙ୍କୁ ସବୁ ଆଖି ଆଗରେ ଦେଖାହେଉଛି। ଗିଟାର ଗୋଟେ ଟିପିକାଲ ତାର ପିକୁଲିଆରିଟି କ'ଣ ନା, ସେ ଗିଟାରଟା ଆପଣ ଏମିତି ଭାବରେ ଧରିବେ ଯେ ଆପଣ ସେଇଟା ଦେଖାଯିବନି, ଆପଣ ନଇକି ସେଇଟା ଦେଖିଲେ ହିଁ ଦେଖିବେ। କିନ୍ତୁ ପୁଣି ଏଗେନ୍ ଯଦି ଆପଣ ନଇକି ଗିଟାରଟା ଦେଖିକି ବଜୁଛନ୍ତି, ତାହେଲେ ଆପଣଙ୍କ ପୋଶ୍ଚର ବି ଅଲଗା ଦେଖାଯିବ। ଆପଣ କେବେ ଗୋଟେ ଭଲ ଗିଟାରିଷ୍ଟ ହେଇପାରିବେନି ଯଦି ଆପଣ ଦେଖି ଦେଖି ବଜାଉଛନ୍ତି। ଗିଟାରଟା ଏମିତି ଭାବରେ ଶିଖିବାକୁ ପଡ଼ିବ ଯେ ଅଲ୍ଟିମେଟଲି ଆପଣ ଗିଟାର ଟିକେ ଚାହିଁବେନି, ମନକୁ ମନ ଆପଣ ହାତ ହିଁ ସେ ଜାଗାକୁ ଯାଉଥିବ, ଗିଟାର ଆପଣ ବଜାଉଥିବେ। ତ ଏଇ ଜିନିଷଟା ବହୁତ ବଡ଼। ମୁଁ ଇଣ୍ଟ୍ରୋଡକ୍ସନ୍ ନ କରିକିରି ଯଦି ଧରନ୍ତୁ ଆଗକୁ ଦେଖିବା ଯେ ହଁ, ସେତିକି ରେସ୍ପନ୍ସ ଆସୁଛି, ଦେନ୍ ମୁଁ ଲଙ୍ଗ୍ ଭିଡ଼ିଓଜ୍ ବି କରିବି ଏ ବାବଦରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣ ସାରା ଇଣ୍ଟରନେଟ୍ ଖୋଜି ନେବେ, ମୁଁ ଯେଉଁ ଲେଭେଲର ଶିଖାଉଛି, ମାନେ ଫର୍ ଏକ୍ଜାମ୍ପଲ୍ ଏକଦମ ବିଗିନର୍, ମାନେ ଯିଏ ଗିଟାର ବିଷୟରେ କିଛି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଗିଟାର ଧରିଲା ଏବଂ ବଜାଉଛି, ସେଇ ଲେଭେଲର ଲେସନ୍ସ ଆପଣ ପାଇବେନି। ହିନ୍ଦୀ ଇଂଲିଶରେ କେଉଁଠି ଥିବ ନଥିବ ମୁଁ ତ ଏତେଟା ବି ଭିତରକୁ ଖୋଜିନି, ବଟ୍ ଓଡ଼ିଆରେ ତ ଜମାରୁ ନାହିଁ। ତ ମୁଁ ଯେହେତୁ ନିଜର ଟାଇମ୍ କାଢ଼ିକି ଆପଣଙ୍କୁ ଦେଉଛି ଏଇ ମାନେ ଯେଉଁ ଲେସନ୍ସ ଗୁଡ଼ା, ବା I feel good. ଆଉ ଆଜ୍ ଏ ମାନେ ମ୍ୟୁଜିକ୍ ଟିଚର୍ ହିସାବରେ ମୁଁ ବହୁତ ଖୁସି ଯେ ଏକଦମ ବେସିକ୍ ବିଗିନର୍ ଲେଭେଲର ଆମର ଯେଉଁମାନେ ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ତାଙ୍କୁ ମୁଁ ଆଡ୍ରେସ୍ କରିପାରୁଛି, ତାଙ୍କ ପାଇଁ ମୁଁ ଏଇଟା କରିପାରୁଛି, ସମୟ କାଢ଼ୁଛି, ଏତେ ମାନେ ଏଡ଼ିଟିଂ କରିକି ଆଣ୍ଡ ଇଏ ଗୋଟେ ଭଲ ୱେରେ ମୁଁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛି। ଆପଣମାନେ ଯଦି ସେଟାକୁ ନେବେ, ସପୋର୍ଟ କରିବେ ମୋତେ, ଆଗକୁ ଯାଇକରି ଦେଖିବେ ଯେ ମାନେ ଏବେ ଆପଣ ମୋର ତ ପ୍ଲେଇଂ, ମୋ ଗିଟାର ପ୍ଲେଇଂ ଆପଣ ଦେଖିନାହାନ୍ତି। ଯଦି ଦେଖିବେ ମୁଁ କେଉଁ ଭଳିଆ ଗିଟାର ବଜାଏ, କେଉଁ ଟାଇପ୍ର ମୋର ଇଣ୍ଟରେଷ୍ଟ ଅଛି, ଏକଦମ ସବୁ ପ୍ରକାରଠୁ ଆରମ୍ଭ, ଏକଦମ ଇଣ୍ଡିଆନ୍ଠୁ ଆରମ୍ଭ କରିକିରି ୱେଷ୍ଟର୍ଣ୍ଣଠୁ ଆରମ୍ଭ କରିକିରି ଗଜଲ, ଗୀତ, ଭଜନ, ଏଭ୍ରିଥିଙ୍ଗରେ ମୋର ଇଣ୍ଟରେଷ୍ଟ ଅଛି, ଯେଉଁଟାକୁ ଆଗକୁ ପରତ ପରତ ହିସାବରେ ଦେଖିବେ ଆପଣ, ଖୋଲିବେ, ଆପଣ ତାକୁ ଏନ୍ଜୟ କରିବେ। ଚାହିଁଲେ ସେଟାକୁ ଆପଣ ଆପଣଙ୍କ ନିଜର ବି ପ୍ଲେଇଂରେ ସେଟାକୁ ଆପଣ ଆତ୍ମସାତ କରିପାରିବେ, ସେଟାକୁ ଆପଣ ନିଜର ବେନିଫିଟ୍ରେ ବି ଲଗାଇ ପାରିବେ।